ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 13 ଅଗଷ୍ଟ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ପ୍ରତିବର୍ଷ ଅଗଷ୍ଟ 13 ତାରିଖରେ ବିଶ୍ୱବ୍ୟାପୀ ଅଙ୍ଗଦାନ ଦିବସ ପାଳନ କରାଯାଏ, ଯାହାଦ୍ୱାରା ଅଙ୍ଗଦାନର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଏହି ମହାନ କାର୍ଯ୍ୟକ୍ରମରେ ସାମିଲ ସଂଗଠନଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ମୃତ୍ୟୁ ପରେ ଅଧିକ ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନର ଗୁରୁତ୍ୱ ବିଷୟରେ ଲୋକଙ୍କୁ ଉତ୍ସାହିତ କରିବା। କିଡନୀ, ହୃଦୟ, ଅଗ୍ନାଶୟ, ଆଖି ଏବଂ ଫୁସ୍ଫୁସ୍ ଭଳି ଅଙ୍ଗଦାନ ଦ୍ୱାରା ଦୀର୍ଘକାଳୀନ ରୋଗରେ ପୀଡ଼ିତ ଲୋକଙ୍କ ଜୀବନ ବଞ୍ଚାଇ ହେବ। ଅଙ୍ଗଦାନ କରିବା ହେଉଛି ଜଣେ ବ୍ୟକ୍ତିଙ୍କୁ ତାଙ୍କ ସମ୍ମତି ସହିତ ଆଇନଗତ ଭାବରେ ତାଙ୍କର ଅଙ୍ଗ ଅପସାରଣ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରତିରୋପଣ କରିବାର ଅନୁମତି ଦେବା ପ୍ରକ୍ରିୟା, ଯେଉଁଠାରେ ଦାତା ଜୀବିତ କିମ୍ବା ମୃତ ଏବଂ ନିକଟ ସମ୍ପର୍କୀୟ ହୋଇପାରିବେ। ଆଜିର ଦିନକୁ ଇଣ୍ଟରନ୍ୟାସନାଲ ଲେଫ୍ଟ ହ୍ୟାଣ୍ଡସ୍ ଡେ ବା ଅନ୍ତର୍ଜାତୀୟ ବାମହାତୀ ଦିବସ ଭାବେ ପାଳନ କରାଯାଏ। ବିଶ୍ୱର 7ରୁ 10% ଲୋକ ବାମ ହାତରେ କାମ କରନ୍ତି। ଏହାକୁ ଏକ ସଂଯୋଗ ବି କୁହାଯାଇପାରେ। କିନ୍ତୁ Leonardo da Vinci, Napoleon Bonaparte, Barack Obama, Amitabh Bachchan, Sachin Tendulkar, Bill Gates, ଫ୍ରାଙ୍କଲିନଙ୍କ ପରି ବହୁ ପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି ବାମହାତୀ। 1913 ମସିହା ଆଜିର ଦିନରେ ବ୍ରିଟିଶ ପଦାର୍ଥ ବିଜ୍ଞାନୀ ହାରି ବ୍ରିୟରଲି ପ୍ରଥମ ଥର ପାଇଁ ଷ୍ଟେନଲେସ୍ ଷ୍ଟିଲର ଉଦ୍ଭାବନ କରିଥିଲେ। ସେହି ସମୟରେ ଏହି ଖାସ୍ ମିଶ୍ରିତ ଧାତୁ ଆଲୟକୁ ରଷ୍ଟଲେସ୍ ଷ୍ଟିଲ୍ ଅର୍ଥାତ୍ ଜଙ୍କ ଲାଗୁନଥିବା ଷ୍ଟିଲ୍ କୁହାଯାଉଥିଲା। ପରେ ଏହା ଷ୍ଟେନଲେସ୍ ଷ୍ଟିଲ୍ ଭାବରେ ପରିଚିତ ହୋଇଥିଲା। ଶ୍ରୀଦେବୀ ଭାରତୀୟ ସିନେମାର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ। 1963 ମସିହା ଆଜିର ଦିନରେ ତାମିଲନାଡୁର ଶିବକାଶୀରେ ସେ ଜନ୍ମ ହୋଇଥିଲେ। ହିନ୍ଦୀ ଚଳଚ୍ଚିତ୍ର ବ୍ୟତୀତ ଶ୍ରୀଦେବୀ ତାମିଲ, ମାଲାୟାଲମ, ତେଲୁଗୁ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ସେ 1979 ମସିହାରେ ସୋଲଭା ସାୱନ ଚଳଚ୍ଚିତ୍ର ସହିତ ତାଙ୍କର ସିନେମା କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କୁ ବଲିଉଡରେ ହିମ୍ମତୱାଲା ଚଳଚ୍ଚିତ୍ର ହିଁ ଲୋକପ୍ରିୟତା ଦେଇଥିଲା। ଏହି ଚଳଚ୍ଚିତ୍ର ପରେ ସେ ହିନ୍ଦୀ ସିନେମାର ସୁପରଷ୍ଟାର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। ତାଙ୍କୁ ତିନିଥର ଫିଲ୍ମଫେୟାର ପୁରସ୍କାର ମିଳିଥିଲା। 2013 ମସିହାରେ ଶ୍ରୀଦେବୀଙ୍କୁ ଭାରତ ସରକାର ପଦ୍ମଶ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଶ୍ରୀଦେବୀଙ୍କ ହୃଦଘାତ ଯୋଗୁଁ 24 ଫେବୃଆରୀ 2018ରେ ଦୁବାଇରେ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।